ଭୁଶୁଡ଼ିଲା ବ୍ରିଜ୍, ତଳକୁ ଖସିଲା ଦୁଇଟି କାର୍। କଳାହାଣ୍ଡି ଥୁଆମୂଳ ରାମପୁର ସାଇଧାମ ନିକଟରେ ଅଭାବନୀୟ ଘଟଣା। ଚାପି ହୋଇ ରହିଥିବା କାର୍ରେ 6 ଜଣ ଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଅର୍ଚ୍ଚନା ନାଗ ଘଟଣାରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ନିଶାନା। ପିସିସି ସଭାପତି କହିଲେ, ଶାସକ ଦଳର ମାଳମାଳ ନେତାଙ୍କର ସମ୍ପର୍କର ପ୍ରମାଣ ସତ୍ତ୍ୱେ ପୋଲିସ ଆକ୍ସନ ନ ନେବା କଳଙ୍କିତ ଅଧ୍ୟାୟ। ନୀରବତା ଭାଙ୍ଗନ୍ତୁ ନବୀନ, ଜବାବ ରଖିଲା ବିଜେଡି। କାଲି ନବୀନ ନିବାସ ଘେରିବ ବିଜେପି। ଧାମନଗର ଉପନିର୍ବାଚନ ପ୍ରଚାର ସାରିବାକୁ ମଝିରେ ମାତ୍ର 2 ଦିନ। କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ସବୁ ଦଳର ପ୍ରାର୍ଥୀ। ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମଇଦାନରେ ଦଳର ବହୁ ହେଭିୱେଟ୍। ବିଜେଡି ଏବଂ କଂଗ୍ରେସର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। କଟକ ପ୍ରତାପନଗରୀ ଅଞ୍ଚଳରେ ଜଣଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରି ଆଣ୍ଠେଇବା ଘଟଣା। ମନ୍ତ୍ରୀ ରାଜା ସ୍ୱାଇଁଙ୍କର ପୁତୁରା ତଥା ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଅମରେନ୍ଦ୍ରଙ୍କ ନାଁରେ ପୂର୍ବରୁ ରହିଛି 14ଟି ମାମଲା। ଦାରୁଠେଙ୍ଗରେ ପୁଣି ଅଳିଆ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟଣା। ଭୁଆଶୁଣୀରେ ଡମ୍ପିଂ ବନ୍ଦ। ଗାଁ ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟନ୍ତ ଅଳିଆ ବୁହା ବନ୍ଦ ରଖିବାକୁ ବିଏମ୍ସିର ନିଷ୍ପତ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ କ୍ଷତିପୂରଣ ସହିତ ଜଣକୁ ଚାକିରି ପାଇଁ ମିଳିଛି ପ୍ରତିଶ୍ରୁତି। 94ତମ ମନ୍ କି ବାତ୍ରେ କେନ୍ଦୁଝର କଡ଼ଗାପାଲ ଗାଁର କୁନି ଦେହୁରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସୌରଶକ୍ତି ସହାୟତାରେ ସୂତା କାଟି ଆଦିବାସୀ ମହିଳାଙ୍କୁ ଦେଉଛନ୍ତି ରୋଜଗାର। ଆଇଆଇଟି ଭୁବନେଶ୍ୱର ଦ୍ୱାରା ବିକଶିତ ପୋର୍ଟେବଲ ଭେଣ୍ଟିଲେଟର ବାବଦରେ ମଧ୍ୟ ଆଲୋଚନା କଲେ ମୋଦି। ଏବଂ ଟି20 ବିଶ୍ୱକପ୍ରେ ଆଜି ପୁଣି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ କିଛି ସମୟ ପରେ ପର୍ଥରେ ଭାରତ ଟକ୍କର ଦକ୍ଷିଣ ଆଫ୍ରିକା ସହ। ସେମିଫାଇନାଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ଜୋସ୍ରେ କ୍ରିକେଟ ପ୍ରେମୀ।